ଗତ ମାସ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିଲା 71ତମ All India National Weight Lifting Championship। 27 ଫେବୃଆରୀରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ହୋଇଥିଲା 67ତମ ଅଲ୍ ଇଣ୍ଡିଆ ପୋଲିସ ଗେମ୍ସରେ ବ୍ରହ୍ମପୁରର ଭାରୋତ୍ତୋଳକ କେ ରବିକୁମାର 3ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 89 କିଲୋଗ୍ରାମ ବର୍ଗରେ ସେ ବିଶାଖାପାଟଣାଠାରେ ଭାରୋତ୍ତୋଳନ ଫେଡେରେସନ ପକ୍ଷରୁ ଆୟୋଜିତ ଚାମ୍ପିୟନସିପ୍ରେ 2ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିସହିତ ଅନ୍ତର୍ଜାତୀୟ ପୁଲିସ ଗେମ୍ସରେ ଗଞ୍ଜାମ ଜିଲ୍ଲାର ପୁଲିସ କନଷ୍ଟେବଲ ଜିତେନ ଦାସ ସ୍ୱର୍ଣ୍ଣ ପଦକ ଓ ମହିଳା କନଷ୍ଟେବଲ ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାକି ଗଞ୍ଜାମ ପୁଲିସ ପାଇଁ ଗର୍ବ ଓ ଗୌରବ। ଏଥି ନିମନ୍ତେ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି 3 ଜଣଙ୍କୁ ବ୍ରହ୍ମପୁର ଏସ୍ପି ସମ୍ମାନିତ କରିଥିଲେ।
ବ୍ରହ୍ମପୁର ପୁଲିସ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆମର ଡିଏସ୍ପି, ଯେ ବ୍ରହ୍ମପୁର ପୁଲିସ ଡିଏସ୍ପି ଅଛନ୍ତି କେ ରବିକୁମାର, ସେ ସର୍ବଭାରତୀୟ ପୁଲିସ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ସର୍ବଭାରତୀୟ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ମଧ୍ୟ 2ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର କନଷ୍ଟେବଲ ଜିତେଶ ଦାସ, ସେ ବି ପୋଲିସ ଗେମ୍ସରେ ଗୋଲ୍ଡ ମେଡ଼ାଲ ହାସଲ କରିଥିଲେ ଏବଂ ଆମର ଆଉ ଜଣେ ଲେଡି କନଷ୍ଟେବଲ ମିନତି ଦାସ, ସେ ମଧ୍ୟ ସିଲଭର ମେଡ଼ାଲ ହାସଲ କରିଥିଲେ। ତ ତାଙ୍କୁ ସେମାନେ ଗର୍ବ ଆଣିଛନ୍ତି ବ୍ରହ୍ମପୁର ପୋଲିସ ପାଇଁ। ତ ସେଥିପାଇଁ ଆମେ ଆଜି ତାଙ୍କୁ ସମ୍ମାନିତ କରିଥିଲୁ।